କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଘଣ୍ଟଘରଠାରେ ଥିବା ଏନ୍ଏଚ୍ 20 କଡ଼ରେ ଏଆର୍ଏସ୍ଏସ୍ କମ୍ପାନୀ ବେଆଇନର କ୍ରସରକୁ ଜଙ୍ଗଲ ବିଭାଗ ଆଜି ସିଲ୍ କରିଛି। ତେବେ ଦୀର୍ଘ ଦିନ ହେବ ଏହି କମ୍ପାନୀର କ୍ରସରଟି ବେଆଇନ ଭାବରେ ଚାଲି ଆସୁଥିଲା। ତତ୍ସହିତ କ୍ରସରରୁ ମାଲ ସବୁ ବାହାରକୁ ଚାଲାଣ ହେଉଥିଲା। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ଅଭିଯୋଗ ମଧ୍ୟ କରିଥିଲେ। ଆଜି ଘଟଗାଁ ରେଞ୍ଜର ପ୍ରଭାତ କହଁର, ବନପାଳ ଯତୀନ୍ଦ୍ର ସାହୁ, ଢ଼େଙ୍କିକୋଟ ଫରେଷ୍ଟର ଶିବ ନାରାୟଣ ଦେବ, ବନରକ୍ଷୀ ଯୋଗେଶ୍ୱର ମାଝୀ ପ୍ରମୁଖ କ୍ରସରକୁ ସିଲ୍ କରିଛନ୍ତି। ତେବେ ରାଜସ୍ୱ ବିଭାଗ ଦ୍ୱାରା ମାପଚୁପ କରାଯାଇ ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ଦୀର୍ଘ ଦିନ ହେଲା ଏହି କମ୍ପାନୀକୁ ସୁରକ୍ଷା ଦେଉଥିଲା କିଏ, ତାହା ଆଜି ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।